ଏସ୍ଭି ନିର୍ତାରର 37ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓଲଟପୁରଠାରେ ଥିବା ସ୍ୱାମୀ ବିବେକାନନ୍ଦ ନିର୍ତାରର 37ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ଏସ୍ଭି ନିର୍ତାରରେ ଯାହା ଉନ୍ନତି ପାଇଁ କାର୍ଯ୍ୟ ବାକି ଅଛି, ତାହା ଉପରେ ବିଚାର କରାଯାଇ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ କହିଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ମଲ୍ଲିକ ମଧ୍ୟ ଏବେ ପାର୍ଲାମେଣ୍ଟରେ ଉଦ୍ୟମ କରୁଛନ୍ତି ଆଉ ଷ୍ଟାଣ୍ଡିଂ କମିଟି ଆସିକରି ତାକୁ ଦେଖିକି ଯାଇଛନ୍ତି। ସେ ବିଷୟରେ ଉଦ୍ୟମ କରିବେ। ଏଇଥିରେ ଯାହା କରାଗଲେ ସେ ଗୋଟେ ସେବା କାର୍ଯ୍ୟ।
ଶକ୍ତିପ୍ରସାଦ ଦାସ, ନିର୍ଦ୍ଦେଶକ, ଏସ୍ ବି ନିର୍ତାର।
କାର୍ଯ୍ୟକ୍ରମ ସାର୍ ଯେଉଁ ଥିଲା?
ସାର୍, ଆଜି ହେଉଛି ଆମର 37ତମ ପ୍ରତିଷ୍ଠା ଦିବସ ସଂସ୍ଥାର। ତେଣୁକରି ସେଇ ହିସାବରେ ଯାହା ଯାହା ଆମେ କେମିତି ସଂସ୍ଥା ଆଗକୁ ଯିବ, କ'ଣ କରିବ, ସେ ବିଷୟରେ ଆମେ ଚିନ୍ତା କରିଥାଉ। ଆମେ ନିଜକୁ ରିଭ୍ୟୁ କରୁ, ଆମେ 37 ବର୍ଷରେ କ'ଣ କରିପାରିଛୁ। ତ ସେଇ ହିସାବରେ ଆମର ଆଜି ମୁଖ୍ୟ ଅତିଥି ଥିଲେ ଅନରେବୁଲ୍ କ୍ୟାବିନେଟ୍ ମିନିଷ୍ଟର ସେଣ୍ଟର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଆମର ଜଗତସିଂହପୁର ସାଂସଦ ଥିଲେ ଡକ୍ଟର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି। ସେଇ ହିସାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ସେ ସେଲିବ୍ରେଟ୍ କରାଗଲା ଏବଂ ତା ସାଙ୍ଗରେ ମଧ୍ୟ ଆମର ଦୁଇଟି ସୋସିଆଲ ମିଡ଼ିଆର ଦୁଇଟା ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି ଭିଡ଼ିଓ ମଧ୍ୟ ଆଜି ଉନ୍ମୋଚନ କରାଗଲା।